ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଓମିକ୍ରନକୁ ନେଇ ଦେଶଠୁ ଦେଶ କଥା କୁହାଯାଉ କିମ୍ବା ବିଶ୍ୱ କଥା ଯଦି ଦେଖିବା, ସାରା ବିଶ୍ୱରେ ଓମିକ୍ରନ ଗୋଟିଏ ପାଖରେ ଗୋଟିଏ ଆଗକୁ ମାଡ଼ି ଚାଲିଛି। ଯେମିତି ଆପଣ ଦେଖୁଥିଲେ ୟୁରୋପ କଣ୍ଟ୍ରିରେ, ଆପଣ ଦେଖୁଥିଲେ ବ୍ରିଟେନ, ଆମେରିକା, ଦକ୍ଷିଣ ଆଫ୍ରିକାର ଯାହା ସ୍ଥିତି ରହିଥିଲା, ପୁରା ବିସ୍ଫୋରକ ସ୍ଥିତି ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା। କିନ୍ତୁ ୟା ଭିତରେ ଆଶ୍ୱସ୍ତିକର ଖବର ଆସିଥିଲା, ଯାହା ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞମାନେ ବର୍ତ୍ତମାନ ସେ ଅପଡେଟ୍ ମଧ୍ୟ ଦେଇଛନ୍ତି, ଏହା ଡେଲ୍ଟା ଠାରୁ କମ୍ ସଂକ୍ରମଣ କରୁଛି ଏବଂ ଗୁରୁତର ମଧ୍ୟ କମ୍ କରୁଛି। ଏବଂ ଯଦି ଦେଖାଯାଏ ଟିକେ ହିଷ୍ଟ୍ରିକୁ ଆମେ ଦେଖୁଛେ, WHO ପକ୍ଷରୁ ମଧ୍ୟ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସିଛି ଯେ ଯୋଉଠି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଅର୍ଥାତ୍ ଉଭୟ ଡେଲ୍ଟା ଏବଂ ଓମିକ୍ରନକୁ ସାମ୍ନା କରିବାରେ ସକ୍ଷମ ହେଉଛି ଭ୍ୟାକ୍ସିନ୍। ଇଏ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଯଦିଓ ଇଏ ଭ୍ୟାକ୍ସିନ୍ କେତେ କାମ କରୁଛି ନୁହେଁ, ଯାହା କିଛି ଦିନ ହେଲା ଗୋଟେ ତର୍ଜମା ରହିଥିଲା ବା ଗୋଟେ ସସ୍ପେନ୍ସ ଭିତରେ ରହିଥିଲା, ଇଏ ବର୍ତ୍ତମାନ ସୂଚନା ଆସୁଛି ଯେ ଭ୍ୟାକ୍ସିନ୍ ଉଭୟ ଡେଲ୍ଟା ଏବଂ ଓମିକ୍ରନକୁ ସାମ୍ନା କରିପାରୁଛି ବା ସେଥିରେ ତାକୁ କାମ ଦେଉଥିବା କଥା ସାମ୍ନାକୁ ଆସିଛି। ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଦେଶରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଓମିକ୍ରନ ସଂକ୍ରମିତ ସଂଖ୍ୟା ବଢି ଚାଲିଛି ଏବଂ ଯାହା କିଛି ଦିନ ତଳେ ଦୁଇ ଅଙ୍କର ଥିଲା, ତାହା ତିନି ଅଙ୍କ, ବର୍ତ୍ତମାନ ଇଏ 300 ପାଖେଇଲେଣି। ଅର୍ଥାତ୍ ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, 283 ଜଣ ଓମିକ୍ରନ ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇସାରିଛନ୍ତି। ଏବଂ ଯଦି ଆମେ ଦେଶ ରାଜ୍ୟକୁ ଫେରିବା, ଚାରି ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେମିତି ଆପଣ ଜାଣିଛନ୍ତି, ମଙ୍ଗଳବାର ଦିନ ପ୍ରଥମେ ଦୁଇ ଜଣ ଚିହ୍ନଟ ହୋଇଥିଲେ ଏବଂ ଗୁରୁବାର ଅର୍ଥାତ୍ ଆଜି 48 ଘଣ୍ଟା ଭିତରେ ଆଉ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସର୍ବମୋଟ ରାଜ୍ୟରେ ଚାରି ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଯେତେବେଳେ ଆପଣ ନଜର ପକାଇବେ, ସରକାର ବୈଠକ ପରେ ବୈଠକ କରୁଛନ୍ତି ଏବଂ ଆଜି ମଧ୍ୟ କେନ୍ଦ୍ରୀୟ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା ଏବଂ ଆଉ କିଛି ସମୟ ପରେ ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ଏକ ସମୀକ୍ଷା ବୈଠକ ମଧ୍ୟ କରିପାରନ୍ତି, ଖାସ କରି ସଂକ୍ରମଣ ଓମିକ୍ରନକୁ ନେଇ ଏହାର ଷ୍ଟ୍ରାଟେଜି କେମିତି ରହିବ, କେମିତି ସାମ୍ନା କରାଯିବ। ଇଏ ଗୋଟେ କୋଉଠି ନା କୋଉଠି ଦିଗ ରହୁଛି। ଆଉ ମାତ୍ର କିଛି ସମୟର ସୂଚନା ରହୁଛି ବା ଅପଡେଟ୍ ରହୁଛି, ଯାହା କିଛି ଆସୁଛି ଯେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଏଥିରେ ଏହାର ସମୀକ୍ଷା କରିବେ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଟିକାକରଣ ପ୍ରକ୍ରିୟା କେମିତି ରହିଛି, ଏହାର ସ୍ଥିତି କେମିତି ରହିଛି, ଆକୁ କେମିତି ସାମ୍ନା କରିହେବ, କିଛି କଟକଣା ଫେରିବ କି, ବିଭିନ୍ନ ଦିଗକୁ ତର୍ଜମା ନେଇ ଆଲୋଚନା ମଧ୍ୟ କରାଯିବ। କିନ୍ତୁ ୟା ଭିତରେ ଖବର ଆସୁଛି, ଆଶ୍ୱସ୍ତିକର ଖବର ଯୋଉଠି ରହୁଛି ଯେ ଟିକା କାମ କରୁଛି। କିନ୍ତୁ ରାଜ୍ୟରେ ଯୋଉ ଦେଖିବା, ବର୍ତ୍ତମାନ ପାଞ୍ଚ ସୂତ୍ରୀ ଅର୍ଥାତ୍ ପାଞ୍ଚଟି ଦିଗକୁ ନେଇ ଗୁରୁତ୍ୱ ଦିଆଯାଇଛି। ଯେମିତିକି ସର୍ଭେଲାନ୍ସକୁ ଜୋରଦାର କରାଯିବ, ଦିନକୁ 70,000 ଅଧିକ ଟେଷ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବିଦେଶ ଫେରନ୍ତା ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଭୁବନେଶ୍ୱର କଥା ଦେଖିବା, ବିଏମସି ପକ୍ଷରୁ କମିଶନର ମଧ୍ୟ, ଅର୍ଥାତ୍ ବିଏମସି କମିଶନର ମଧ୍ୟ କହିଛନ୍ତି, ଆମେ ପ୍ରସ୍ତୁତ ରହିଛୁ ଆକୁ ସାମ୍ନା କରିବା ପାଇଁ ଏବଂ ରାଜଧାନୀର ମଧ୍ୟ କିଛି ସ୍ଥାନରେ କଣ୍ଟେନମେଣ୍ଟ ମଧ୍ୟ କରାଯାଇଛି। ତ କୋଉଠି ନା କୋଉଠି ପୁରା ପ୍ରଶାସନ ଆକୁ କିଭଳି ସାମ୍ନା କରିବ, ତାକୁ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ସଂକ୍ରମଣ ରୋକିବା ପାଇଁ କେତେ ଦୂର କଠୋର କଟକଣା ହେବାର ଆବଶ୍ୟକତା ରହିଛି? କାରଣ ଯେହେତୁ ଖୋଲାମେଲା କଥା କୁହାଯାଉଛି, ସାରା ରାଜ୍ୟ ଖୋଲାମେଲା ରହିଛି, ଜୀବନ ଜୀବିକା ଯେହେତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଥିଲା, ତେଣୁ ଏହା ଭିତରେ ସାରା ରାଜ୍ୟ ଖୋଲାମେଲା ରହିଛି, ଏହା ଭିତରେ ସଂଖ୍ୟା ମଧ୍ୟ ବଢୁଛି ଏବଂ ଯାହା ବିଶେଷଜ୍ଞ କଥା କୁହାଯିବ, ସାରା ହିଷ୍ଟ୍ରିକୁ ଦେଖିବା, ଓମିକ୍ରନ ହିଷ୍ଟ୍ରିକୁ ଆମେ ନଜର ପକାଇବା, ଇଏ ଗୁରୁତର କରୁଛି କମ୍ ସତ, କିନ୍ତୁ ଏହାର ସଂକ୍ରମଣ କ୍ଷମତା ଟିକେ ଅଧିକ ରହିଛି, ଯାହା କୋଉଠି ନା କୋଉଠି ଗୋଟେ ଚିନ୍ତାର କାରଣ ପାଲଟୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଆମ ସାଙ୍ଗରେ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ ଡେଲ୍ଟା ଏବଂ ଓମିକ୍ରନକୁ ମାତ ଦେଉଛି, ଅର୍ଥାତ୍ ସାମ୍ନା କରୁଛି, ଟିକାର ଗୋଟେ ପଜିଟିଭନେସ୍ ରହିଛି। WHO ର ଯିଏ ମୁଖ୍ୟ ରହିଛନ୍ତି, ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି। ଏ ବିଷୟରେ ପ୍ରଥମେ ଟିକେ ପ୍ରତିକ୍ରିୟା ଆପଣଙ୍କୁ ଜାଣିନେବି।
ନିଶ୍ଚିନ୍ତ ଭାବରେ ଅମିୟ ବାବୁ, ଯେମିତି ଆମେ ବାରମ୍ବାର ଆଲୋଚନା କରୁଥିଲେ ଯେ ଓମିକ୍ରନର ଯଦିଓ କାପାସିଟି ଅଛି, ସିଏ ଟୀକାକୁ ମା ଦେଇ ରୋଗ କରିପାରିବ, କିନ୍ତୁ ଟୀକାର ବି କିଛି ନା କିଛି କାପାସିଟି ଅଛି ଯେ ଓମିକ୍ରନ ବିରୁଦ୍ଧରେ ଲଢେଇ କରିପାରିବ। ରୋଗ ସିରିୟସ ହବାରୁ, ହସ୍ପିଟାଲାଇଜ ହବାରୁ, ଲଙ୍ଗସ ଡ୍ୟାମେଜ ହବାରୁ, ଅକ୍ସିଜେନ କମେଇବାରୁ, ଏସବୁ ଦାୟରୁ ଟୀକାଟା ଆପଣଙ୍କୁ ବଞ୍ଚେଇ ପାରିବ। ହୁଏତ ମୁଁ ଏଇଟା କହିବି, ଟୀକା ନେବା ଦ୍ୱାରା ଆପଣ କୋଉ ମୋମେଣ୍ଟରେ ସଂକ୍ରମିତ ହେଇପାରନ୍ତି ଓମିକ୍ରନରେ ଏବଂ ସେ ଜିନିଷ ଡେଲ୍ଟାରେ ବି ହଉଥିଲା। ଆମେ ବାରମ୍ବାର ବି ପ୍ରମାଣ ପାଇଛେ, ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଛି, ଦୁଇଟି ଲୋକ ଦୁଇଟି ଡୋଜ ନେଲା ପରେ ବି ଲୋକଙ୍କର ଆଣ୍ଟିବଡି ଥିଲା ପରେ ବି ଇନଫେକ୍ସନ ହେଇଛି। ତେଣୁ ଇନଫେକ୍ସନରୁ ଓମିକ୍ରନ ହଉ କିମ୍ବା ଡେଲ୍ଟା ହଉ, ସଂକ୍ରମଣରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଗୋଟିଏ ମାତ୍ର ମୂଳ ମନ୍ତ୍ର ହଉଛି SMS formula. ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ। କିନ୍ତୁ ଯଦି ଆମେ ଟୀକା ନବା, ଟୀକା ନବା ଦ୍ୱାରା ଯୋଉ ଆଣ୍ଟିବଡି ଆମ ଦେହରେ ତିଆରି ହୋଇଥାଏ, ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ତା ସହିତ କିଛିଟା ସେଲ୍ ମେଡିଏଟେଡ ଇମ୍ୟୁନିଟି ବି ତିଆରି ହେଇଥାଏ। ତେଣୁ ଦୁଇଟା ଯାକ ଯୋଉ ଆମର ବଳୟ ଅଛି, ଯୁଦ୍ଧ କରିବାର ଯୋଉ ଦିଟା ଇମ୍ୟୁନିଟି ତିଆରି ହେଇଛି, ଦିଟା ଡିଫେନ୍ସ ଲାଇନ ତିଆରି ହେଇଛି ଆମ ଦେହରେ, ତ ନିଶ୍ଚିନ୍ତ ଭାବରେ ଡେଲ୍ଟା ଏଗେନଷ୍ଟରେ ବି ପ୍ରୋଟେକ୍ସନ ଦଉଥିଲା ଏବଂ ଓମିକ୍ରନ ଏଗେନଷ୍ଟରେ ବି କିଛି ନା କିଛି ପ୍ରୋଟେକ୍ସନ ଦଉଛି। ଯଦି ପ୍ରୋଟେକ୍ସନ ଦେଇ ନଥାନ୍ତା, ତାହେଲେ ବ୍ରିଟେନରେ ଯେତେବେଳେ ଲକ୍ଷେ ପାଖାପାଖି ପିକ୍ ପହଞ୍ଚିଲାଣି, ମୃତ୍ୟୁ ସଂଖ୍ୟା ସେମିତି ଓମିକ୍ରନରେ କିଛି ଖାସ ହେଇନି।
ମାତ୍ର 14 ରହିଛି।
ଭାବିବା ଯୋଉ ମାତ୍ର 14 ରହିଛି। ଏବଂ ଆମେ ଯୋଉ ଭାବୁଛେ ଓମିକ୍ରନ ଏତେ ଯଦିଓ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ, ଅଧିକ ବହୁତ କମ ସମୟରେ ଡବଲିଂ ଟାଇମ ହେଇଯାଉଛି, 1.5 ଦିନରୁ 3 ଦିନ ଭିତରେ, ଲଙ୍ଗସ ରେ କିମ୍ବା ଶ୍ୱାସନଳୀରେ 70 ଗୁଣା ଅଧିକ ବଂଶ ବିସ୍ତାର କରୁଛି ତ, ଏବଂ ଏତେ ସିରିୟସ ରୋଗ କରୁନି, ଲଙ୍ଗସ ଡ୍ୟାମେଜ ହଉନି, ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ହଉନି, ଅକ୍ସିଜେନ କମୁନି। ତ ଏଇଟା ନୁହେଁ କି ସେ ଭାଇରସଟା ବହୁତ କିଛି ଆମ ଉପରେ ଦୟା କରିଦଉଛି। ଏଇଟା ମୁଁ କହିବି ଗୋଟେ ହୁଏତ ଭାଇରସ ଏତେ ଭାଇରସ ନାହିଁ। ତା ସହିତ ଗୋଟେ ମୁଖ୍ୟ ପ୍ରପର୍ଟି, ଯେହେତୁ ସାରା ବିଶ୍ୱରେ ବିଭିନ୍ନ ଦେଶରେ ବି ଦୁଇଟି ଡୋଜ ଲୋକ ଟିକାକରଣ ଦିଆ ସରିଲାଣି, ଲୋକଙ୍କ ପାଖରେ ଦ୍ୱିତୀୟ ଲହରୀ ଅପେକ୍ଷା ଏ ଲହରୀରେ ବହୁତ କିଛି ଇମ୍ୟୁନିଟି ଆସିଯାଇଛି, ଆଣ୍ଟିବଡି ପାୱାର ଆସିଯାଇଛି, ବହୁତ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ ହେଇକି ଆଣ୍ଟିବଡି ପାଇଛନ୍ତି।
ଆଜି ଦେଖିବା ଡକ୍ଟର ଚୌଧୁରୀ, ରାଜ୍ୟରେ 4 ଜଣ ପଜିଟିଭ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେମିତି ଆପଣ ଜାଣିଥିବେ, ମଙ୍ଗଳବାର ଦିନ 2 ଜଣ ଚିହ୍ନଟ ହୋଇଥିଲେ, ଜଣକ ବୟସ 41 ରହିଥିଲା ଆଉ ଜଣକ ବୟସ 43 ରହିଥିଲା। ଏବଂ ଆଜି ଦୁଇ ଭଉଣୀ ଚିହ୍ନଟ ହୋଇଛନ୍ତି, ଜଣକ ବୟସ 11, ଜଣକ ବୟସ 15। ସମାନ କଥା ରହିଛି, ଅର୍ଥାତ୍ ତାଙ୍କ 4 ଜଣ ପାଖରେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିଲା ପରିପ୍ରକାଶ ହେଉଛି। ଇଏ କୋଉଠି ନା କୋଉଠି ଗୋଟେ ସୂଚଉଛି ଯେ ଯୋଉ ଯଦି ସେମାନେ ଟୀକା ନେଇଥାଇ ପାରନ୍ତି, ଯୋଉ 41-43 ବର୍ଷ କଥା ଆମେ ଆଲୋଚନା କରୁଥିଲେ, ଇଏ କୋଉଠି ନା କୋଉଠି ସୂଚଉଛି ହୁଏତ ଟୀକା ବାସ୍ତବିକ କାମ କରୁଛି, କାରଣ ସାମାନ୍ୟ ଲକ୍ଷଣ ପରିପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ମୁଁ ସେମିତି କହୁଥିଲି ଯେ ଟୀକାର ତ ବହୁତ କିଛି ଇଫେକ୍ଟ ଅଛି ଏବଂ ଯଦି ଆମେ ଟୀକା ନବା, ନିହାତି ଭାବରେ ଆମ ପାଖରେ ଯୋଉ ଗୋଟେ ଆଣ୍ଟିବଡିର ଗୋଟେ ରକ୍ଷା କବଚ କିମ୍ବା ଯୋଉ ରକ୍ଷା ବଳ ତିଆରି ହବ, ସେ ଓମିକ୍ରନ ହଉ କିମ୍ବା ଡେଲ୍ଟା ହଉ, ତା ବିରୁଦ୍ଧରେ ଲଢେଇ କରିପାରିବ। ତେଣୁ ଆମେ ଟୀକାକୁ ନେଇ କୌଣସି ଦ୍ୱନ୍ଦ୍ୱ ରଖିବା କଥା ନୁହେଁ। ଏବେ ଦେଖନ୍ତୁ, ଇସ୍ରାଏଲରେ ସେମାନେ ଚତୁର୍ଥ ଡୋଜ ନେବେ ବୋଲି ଡିସ୍କସନ କଲେଣି। ବହୁତ ଜାଗାରେ ବୁଷ୍ଟର ଡୋଜ ସରିକି ବି କେମିତି ଫୋର୍ଥ ଡୋଜ ନେବେ ସେ ବିଷୟରେ ବି ଆଲୋଚନା କରାଗଲାଣି। ତ ନିହାତି ଭାବରେ ଆମକୁ ଯେତେବେଳେ ଆମେ ପ୍ରମାଣ ପାଉଛେ, ଓଡିଶାରେ ଯେମିତି ଆପଣ କହିଲେ 18 ବର୍ଷରୁ କମ ପିଲା ବି ସଂକ୍ରମିତ ହଉଛନ୍ତି ଏବଂ ଆଶା ରହୁଛି ଓମିକ୍ରନ ଯଦି କାଲି ସକାଳ ଗୋଟେ ଲହରୀ ଆଣିଲା କିମ୍ବା ଅଧିକ ସଂକ୍ରମଣ ବ୍ୟାପିଲା, ତ ଯୋଉମାନେ ଟୀକା ନ ନେଇଛନ୍ତି ସେମାନେ ସଂକ୍ରମିତ ବେଶୀ ହେଇପାରନ୍ତି କିମ୍ବା ବେଶୀ ଗୁରୁତର ହେଇପାରନ୍ତି। ତେଣୁ ଆମେ କମ ବୟସ, 18 ବର୍ଷରୁ କମ ବୟସ ପିଲା ରହିଲେ ସେମାନଙ୍କୁ କେମିତି ଯଥାଶୀଘ୍ର ଟୀକା ଦେବା ଏବଂ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ, ଆପଣ 60 ବର୍ଷ ଉର୍ଦ୍ଧ୍ୱ କଥା କୁହନ୍ତୁ କିମ୍ବା ମଲ୍ଟିପୁଲ କୋମର୍ବିଡ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆମେ ବୁଷ୍ଟର ଡୋଜ କିମ୍ବା ତୃତୀୟ ଡୋଜ ଦବା ଏବଂ ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ରହିଲେ, ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର ରହିଲେ, ସେମାନଙ୍କୁ କେମିତି ଆମେ ବୁଷ୍ଟର ଡୋଜ ଦବା, ସେ ନେଇ ନିହାତି ଭାବରେ ଆଲୋଚନା କରିବାକୁ ପଡିବ। ଏବଂ ଟୀକା ନେଇକି ଆମେ କୌଣସି କନଫ୍ୟୁଜନ ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଯାହା ବି ଟୀକା ଆମ ଦେଶରେ ଅଛି, ଯଦି ଆମେ ମଡର୍ଣ୍ଣା କିମ୍ବା ଫାଇଜର, ଯୋଉଟା କି ସବୁଠୁ ଇଫେକ୍ଟିଭ ଆଡଭାନ୍ସ mRNA technology ଟୀକା କୁହାଯାଉଛି, ଯଦି ଆମେ ଯଥାଶୀଘ୍ର ଡିସିଜିଆଇ ପରମିଶନ ଦେଲା, ଅନୁମୋଦନ ମିଳିଲା, ତ ଆମେ ସେ ଟୀକା ଦେଇପାରିବା। ତଥାପି ଯେ ପର୍ଯ୍ୟନ୍ତ ଆମକୁ ସେ ଟୀକା ମିଳିନି, ଆମେ ଯାହା ଆମ ଦେଶରେ କୋଭାକ୍ସିନ, କୋଭିସିଲ୍ଡ କିମ୍ବା ସ୍ପୁଟନିକ ଭି କୁହନ୍ତୁ, ସେ ଟୀକା ଯଦି ଆମେ ବୁଷ୍ଟର ଡୋଜ ଦେଇପାରିବା, ନିହାତି ଭାବରେ ଆମେ ଗୋଟେ ତୃତୀୟ ଲହରୀ ଗୋଟେ ରହୁଛି, ସେଥିରୁ ତାର ଭୟାବହରୁ କିଛି ମାତ୍ରାରେ ଆମେ ଅଟକି ପାରିବା। ତେଣୁ ଟୀକାକରଣକୁ ସବୁବେଳ ପାଇଁ ଗୁରୁତ୍ୱ ଦେବା ଦରକାର, କେନ୍ଦ୍ର ସରକାର ଗୁରୁତ୍ୱ ଦଉଛନ୍ତି। ତା ସହିତ ଆମର ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ ସୁଦୃଢ କରିବାକୁ ପଡିବ। ଯେତେ ସର୍ଭେଲାନ୍ସ କରିବା, କାହିଁକିନା କୋଉଠି ନା କୋଉଠି ଆମେ ଦେଶରେ ପାଇଲୁଣୁ କିମ୍ବା ରାଜ୍ୟରେ ଖବର ମିଳିଲାଣି କି ଆମର ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଛି, କମ୍ୟୁନିଟି ଟ୍ରାନ୍ସମିଶନ ସ୍ପ୍ରେଡ ହବାକୁ ଲାଗୁଛି। ତ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ଲହରୀର ପଦଧ୍ୱନି। ଆମେ ସେଟା ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଭଲ ଭାବରେ ହୃଦୟଙ୍ଗମ କରିସାରିଛେ। ତେଣୁ ଆମକୁ ତୃତୀୟ ଲହରୀ ପାଇଁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡିବ। ସମ୍ପୂର୍ଣ୍ଣ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁବେଳ ପାଇଁ ସୁଦୃଢ କରି ରଖିବାକୁ ପଡିବ ଏବଂ ଯାହା ବି ସିଚୁଏସନ ଆସୁ, କେତେ କଣ ଭୟଙ୍କର ରୂପ ହବ, ବିଦେଶରେ ଓମିକ୍ରନ କଣ ରୂପ ନଉଛି, ଆଫ୍ରିକାନ କଣ୍ଟ୍ରି ଗୋଟେ ରୂପ ନଉଛି, ୟୁରୋପିଆନ କଣ୍ଟ୍ରି ଗୋଟେ ରୂପ ନଉଛି, ଆମେରିକାନ କଣ୍ଟ୍ରି ଗୋଟେ ରୂପ ନଉଛି, ଏସିଆନ କଣ୍ଟ୍ରି କିମ୍ବା ଇଣ୍ଡିଆରେ କଣ ରୂପ ନବ କହିବା କଷ୍ଟକର। ହୁଏତ ସେ ଭାଇରସ କାଲି ସକାଳେ ଡେଲ୍ଟା ସହିତ ମିଶି ଯଦି ଆମର ଭାରତରେ ଗୋଟେ ନୂଆ ଭ୍ୟାରିଏଣ୍ଟ ତିଆରି କଲା, ଡେଲ୍ଟା କ୍ରନ୍ ତିଆରି କଲା, ତ ନିହାତି ଭାବରେ ହୁଏତ ସଂକ୍ରମଣର ଯୋଉ ଲହରୀ କିଛି ଅଲଗା କିଛି ରୂପ ନେଇପାରେ। ତେଣୁ ଆମେ ସବୁବେଳ ପାଇଁ ଖରାପ ୱର୍ଷ୍ଟ କଣ୍ଡିସନକୁ ଯଦି ଆମେ ପ୍ରିପେୟାର ରହିବା, ଯେତେ କମ ଲହରୀ ଆସୁ କି ଯେତେ ଅଧିକା ଲହରୀ ଆସୁ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ଏଥିପାଇଁ ସରକାରଙ୍କର ସର୍ଭେଲାନ୍ସ ସିଷ୍ଟମ, ଟିକାକରଣ ଯାହା ଗୁରୁତ୍ୱ ଦେଇ ରଖିଛନ୍ତି, ତା ସହିତ ଟେଷ୍ଟିଂ ମାତ୍ରା, RT-PCR ମାତ୍ରାଟାକୁ ଆମକୁ ଆହୁରି ଅଧିକା ବଢେଇବାକୁ ପଡିବ ଏବଂ ଆଣ୍ଟିଜେନ।
ଏବେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଦୈନିକ 70,000 ଟେଷ୍ଟିଂ କରାଯିବ, ଯଥେଷ୍ଟ ନା ଆହୁରି ବଢ଼ିବା ଆବଶ୍ୟକ?
ନିଶ୍ଚିନ୍ତ ନାଇଁ, 70,000ରୁ ଲକ୍ଷେ ପାଖାପାଖି ବଢେଇବାକୁ ପଡିବ ଏବଂ ସେଥିରୁ 20ରୁ 30% ମିନିମମ୍ ଜିନୋମ ସିକ୍ୱେନ୍ସିଂ ବି କରିବାକୁ ପଡିବ। ଖାଲି ଆମର ଯୋଉ ଟେଷ୍ଟିଂ ମାତ୍ରା ବଢେଇବାଟା ନୁହେଁ, କୋଉ ପ୍ରକାର ଆମେ ଟେଷ୍ଟିଂ କରିବା। ଏବେ ରାପିଡ ଆଣ୍ଟିଜେନ ଟେଷ୍ଟ କରିକି କୌଣସି ଲାଭ ନାହିଁ। ରାପିଡ ଆଣ୍ଟିଜେନର କୌଣସି ଡିଟେକ୍ସନ ହେଇପାରିବନି ଓମିକ୍ରନରେ। ତେଣୁ ଆମେ ଯୋଉ 70,000 କଥା ବି ସରକାର କହୁଛନ୍ତି, ସେଥିରୁ ମିନିମମ୍ 50,000 RT-PCR ହବା ଦରକାର, 20,000 ପାଖାପାଖି ଜିନୋମ ସିକ୍ୱେନ୍ସିଂ ହବା ଦରକାର। ଅବଶ୍ୟ ଯୋଉଟା ମୁଁ କହୁଛି ଡିଫିକଲ୍ଟ, କିନ୍ତୁ ଅସମ୍ଭବ ନୁହେଁ। ମୁଁ ଜାଣିଛି ଗୋଟେ ଜିନୋମ ସିକ୍ୱେନ୍ସିଂ ବ୍ୟୟବହୁଳ ଜିନିଷ ଏବଂ ସମୟ ବି ଲାଗେ। ତେଣୁ ସେଥିପାଇଁ ଆମକୁ ଯଦି ସେତେ ଭିଜିଲାନ୍ସ ନ ହବା, ଯଦି ଟିକେ କଷ୍ଟକର ହବ, କିନ୍ତୁ ଯଦି ଆମେ ଏବେଠୁ ତତ୍ପର ନ ହବା, ଏବେଠୁ ଯଦି ଆମେ ଓମିକ୍ରନ ରୋଗୀଙ୍କୁ ଚିହ୍ନଟ ନ କରିବା, ଆଇସୋଲେସନ ନ କରିବା, ନିହାତି ଭାବରେ ଆଗକୁ ବିପଦ ଘନେଇ ଆସିବ।
ତେଣୁ ଟେଷ୍ଟିଂ, RT-PCR testing ଏବଂ ଜିନୋମ ସିକ୍ୱେନ୍ସକୁ ଅଧିକ ଗୁରୁତ୍ୱ ଦେବା ଦରକାର, ଯୋଉଟା ସରକାର ଗୁରୁତ୍ୱ ଦଉଛନ୍ତି। ଏବଂ ତା ସହିତ ଯାହା ଆପଣ ବାରମ୍ବାର ଆମେ କହୁଛେ କଟକଣାଟାକୁ ଯୋଉ ରହିଛି ସେଇଟାକୁ ଆମକୁ ଟିକେ ଏବେଠୁ ଧ୍ୟାନ ଦେବାକୁ ପଡିବ। ଦିନ ଗଡି ଯାଉଛି, ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛେ, ସମୟ ଆସିଯାଇଛି, ଏବେଠୁ ହିଁ କଟକଣା ଜାରି କରାଯାଉ। 2ରୁ 4 ହେଲା, ପୁଣି 4ରୁ 8, 40, 100 ଯାକେ କାହିଁ ଆମେ ଅପେକ୍ଷା କରିବା? ତେଣୁ ଏବେଠୁ ହିଁ ଆମର ଯାହା ରହିଛି ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଯୋଉଠି ବିବାହ ବ୍ରତ ହଉଛି, ଭୋଜି କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ମଲ୍।
ଡକ୍ଟର ଚୌଧୁରୀ, ଆମେ କାଲି ଆଲୋଚନା କରୁଥିଲେ, କାଲି ସଂଖ୍ୟା ଥିଲା 220, 200ରୁ 220 ରହିଥିଲା, ଆଜି କ୍ଲୋଜ ଟୁ 300। ଅର୍ଥାତ୍ ବର୍ତ୍ତମାନ ଯାହା ତଥ୍ୟ ଆସୁଛି 283 ଜଣ ପଜିଟିଭ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି, ଅର୍ଥାତ୍ 300କୁ ଆମେ ପାଖେଇ ଗଲେଣି, ମାତ୍ର 24 ଘଣ୍ଟା ବ୍ୟବଧାନ ବୋଲି ଆମେ ଦେଖୁଛେ। ତ ନିଶ୍ଚିତ ପକ୍ଷେ ଇଏ ଗୋଟେ ଚିନ୍ତାଜନକ, ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ହଉଛି ସଂକ୍ରମଣ ମାତ୍ରା ବଢି ବଢି ଚାଲୁଛି।
ନିଶ୍ଚିନ୍ତ ଅମିୟ ବାବୁ, ମୁଁ ଆଗରୁ ବି କହିଲି ଯେ ଅଲରେଡି ଆମ ଦେଶରେ ଗୋଷ୍ଠୀ ସଂକ୍ରମଣ, କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଲାଣି। ଏ ଆହୁରି କ୍ଷିପ୍ର ଗତିରେ ବ୍ୟାପିବ। ଆପଣ ଦେଖନ୍ତୁ, ଡିସେମ୍ବର 2ରୁ ଡିସେମ୍ବର 17, 15 ଦିନ ଲାଗିଲା 100 କେସ୍ ହବାକୁ, କିନ୍ତୁ 300 କେସ୍ ହବାକୁ 5 ଦିନ ବି ଲାଗୁନି। ତେଣୁ ଏବେ ବହୁତ 2 ଗୁଣା 3 ଗୁଣା ରେଟ୍ ସଂକ୍ରମଣ ବୃଦ୍ଧି ପାଇବ। ଏଇ ଭାଇରସର ପ୍ରପର୍ଟି ଗୁଣ ହିଁ ସେୟା, ସେ ବହୁତ କ୍ଷିପ୍ର ଗତିରେ ବ୍ୟାପିବ। ଏବଂ ଏଇ ଯୋଉ ଆମେ ଫିଗର ପାଉଛେ, ଯୋଉ ଆମେ 250 କିମ୍ବା 260 ଆଲୋଚନା କରୁଛେ, ଏତିକି ଯଦି ଆମେ ଯୋଉ ଜିନୋମ ସିକ୍ୱେନ୍ସିଂ କଲା ପରେ, କାହିଁକିନା ଓମିକ୍ରନକୁ ଧରିବା ଲାଗି ଆମ ପାଖରେ ଗୋଟିଏ ହିଁ ଟେଷ୍ଟିଂ ମାତ୍ରା, ସେଇଟା ହଉଛି ଜିନୋମ ସିକ୍ୱେନ୍ସିଂ। ତେଣୁ ଆମେ ଯଦି ଆହୁରି ଜିନୋମ ସିକ୍ୱେନ୍ସିଂ କରିବା, ହୁଏତ ଆହୁରି କେସ୍ ବି ପାଇବା। ଏତିକି କେସ୍ ଆମ ଭାରତରେ ନାହିଁ। ଏଇଟା ଆମେ ଯୋଉଟା ଦେଖୁଛେ ହୁଏତ ଟିପ୍ ଅଫ the iceberg ହେଇପାରେ। ତେଣୁ ଆଠୁ ବି ଅଧିକ ଓମିକ୍ରନ ରୋଗୀ ଥିବେ ଆମ ଭାରତରେ, ଯୋଉମାନଙ୍କୁ ଆମେ ଟେଷ୍ଟିଂ କରିପାରୁନେ, ଯୋଉମାନଙ୍କୁ ଆମେ ଜିନୋମ ସିକ୍ୱେନ୍ସିଂ କରିପାରୁନେ। କାରଣ ଆମେ ଗୋଟେ କ୍ରାଇଟେରିଆ କରିଦେଇଛେ, ଯୋଉମାନେ ବିଦେଶରୁ ଆସିବେ, ହାଇ ରିସ୍କ କଣ୍ଟ୍ରିରୁ ଆସିବେ ଏବଂ ଯୋଉମାନଙ୍କର କୋଭିଡ RT-PCR CT value କମ ଥିବ, ସେମାନେ ଜିନୋମ ସିକ୍ୱେନ୍ସିଂ କରିବା। କିନ୍ତୁ ଆମେ ପ୍ରମାଣ ପାଇଛେ ହାଇ ରିସ୍କ କଣ୍ଟ୍ରିରୁ ନ ଆସିକି ବି ଲୋକଙ୍କୁ ଓମିକ୍ରନ ପଜିଟିଭ ବାହାରିଛି। ତ ଏଠି କୋଉଠି ନା କୋଉଠି ସନ୍ଦେହ ରହୁଛି ଯେ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି, ସେଇ ହିସାବରେ ଆମକୁ ଜିନୋମ ସିକ୍ୱେନ୍ସିଂ ବଢେଇବାକୁ ପଡିବ। କ୍ରାଇଟେରିଆର ଯୋଉ ଅଛି ତାକୁ ଆମକୁ ଆଉ ଟିକେ ବଢେଇବାକୁ ପଡିବ। ଯେତେ ଟେଷ୍ଟ କରିବା ଆମେ ସେତେ ଆମେ ପଜିଟିଭ ପାଇବା। ନିଶ୍ଚିତ ଭାବରେ ମୁଁ କହିବି, ଯଦି ଆହୁରି ଆମେ ଟେଷ୍ଟିଂ ବଢେଇବା, ଏ 200ଟା ହୁଏତ ଗୋଟେ ଫିଗର 2000 ହେଇପାରେ। ତେଣୁ ଏବେ ଟେଷ୍ଟିଂ ଆଇସୋଲେସନ ଯଦି ଗୁରୁତ୍ୱ ଦେବେ ସରକାର, ନିହାତି ଭାବରେ ଆମ ପାଇଁ ଗୋଟେ ଆଗକୁ ଲହରୀର ଭୟାବହତା ବହୁତ ମାତ୍ରାରେ କମିଯିବ। ତେଣୁ ବାରମ୍ବାର ଆଉ କଟକଣା ସହିତ ଏଇ କିଛିଟି ଦିଗ ଯୋଉଟା କି ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ କହି ଆସିଛି, ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ଟିକାକରଣକୁ ଧ୍ୟାନ ଦେବା ସହିତ କେମିତି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ, କେମିତି କଟକଣାରେ ରହିବେ, ଏଇ ଯୋଉ ଆଗାମୀ ଜାନୁଆରୀ ଫେବୃଆରୀ, ଡିସେମ୍ବର ଅଧା, ଜାନୁଆରୀ ଫେବୃଆରୀ, ଏଇ 2.5ରୁ 3 ମାସ କେତେ କଟକଣା କରାଯିବ, କଣ କରାଯିବ, କାହିଁକିନା ଆମେ ତ
ଡକ୍ଟର ଚୌଧୁରୀ, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଟିକାକରଣକୁ ପ୍ରାଧାନ୍ୟ ଦିଆଯିବ, ଅର୍ଥାତ୍ ତାକୁ ତ୍ୱରାନ୍ୱିତ କରାଯିବ। ବର୍ତ୍ତମାନ 4 ଜଣ ସଂକ୍ରମିତ ଚିହ୍ନଟ ହେଇସାରିଲେଣି ରାଜ୍ୟରେ, ଏବେ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ଇଏ ବାସ୍ତବିକ କେତେ ସପୋର୍ଟ କରିବା, କେତେ ସହଯୋଗ କରିବାକୁ ଲଢ଼େଇ କରିବା ପାଇଁ?
ଦେଖନ୍ତୁ, ଯେମିତି ମୁଁ କାଲି କହୁଥିଲି, ଆମେ ହୁଏତ ବହୁତ ସମୟରେ ଆମେ ଟିକେ ପଛୁଆ ରହିଯାଉଛେ। ଯାହା ଆମେ ଷ୍ଟେପ ନବା କଥା, ଯୋଉ ସରକାର 5 ସୂତ୍ରୀ ଫର୍ମୁଲା ଆମକୁ କାଲି କହିଲେ ଯେ ଟିକାକରଣ ବ୍ୟାପକ କରିବା, ସର୍ଭେଲାନ୍ସ ବଢେଇବା ଏବଂ ବହୁତ ଜଲ୍ଦି ଆମକୁ ଟେଷ୍ଟିଂ କଥା କୁହନ୍ତୁ, ଟ୍ରିଟମେଣ୍ଟ ଆଇସୋଲେସନ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ଆମେ ବଢେଇବା, ଏସବୁ ଜିନିଷ ଆମକୁ ଆହୁରି 15-20 ଦିନ ଆଗରୁ ଆରମ୍ଭ କରିବାର ଥିଲା ଏବଂ ଟିକାକରଣକୁ ଆମକୁ କେବେ ହେଲେ କମେଇବାର ନଥିଲା। ମୁଁ ବାରମ୍ବାର କହିଛି, ଯେତେ ବି ଲହରୀ କମ ଆସୁ, ଆମ ପାଇଁ ସବୁବେଳ ପାଇଁ ଲାଷ୍ଟ ମୋମେଣ୍ଟରେ ଗୋଟିଏ ଅସ୍ତ୍ର ହେଇକି ରହିବ ଟିକାକରଣ। ସିଏ ହିଁ ଆମକୁ ଗୋଟେ ସୁରକ୍ଷା ଦବ କିମ୍ବା ଗୋଟେ ସିରିୟସ ଡିଜିଜ ଯଦି କାଲି ସକାଳ ଭାଇରସ କିଛି ନୂଆ ନୂଆ ମ୍ୟୁଟେସନ ନିଏ, ଯଦି ବି କିଛି ଗୋଟେ ସଂକ୍ରମଣ ସିଭିୟର ବଢିଯାଏ, କିନ୍ତୁ ହସ୍ପିଟାଲାଇଜେସନ, ମୋର୍ଟାଲିଟି, ଡେଥ ରୁ ବଞ୍ଚେଇବା ଆମକୁ ଟିକାକରଣ। କିନ୍ତୁ ବେଳ ହେଲା ଯେତେବେଳେ ଆମେ ଯେତେବେଳେ ସଂକ୍ରମଣ କମିଗଲା, ଯେତେବେଳେ ଗ୍ରାଫ ଡାଉନୱାର୍ଡ ହେଲା ଏବଂ କମ ସଂଖ୍ୟକ ରୋଗୀ ଚିହ୍ନଟ ହେଲେ, ତ ହୁଏତ ଟିକାକରଣ କୋଉଠି ନା କୋଉଠି ବହୁତ ଧିମେଇଗଲା, ସ୍ଲୋ ପଡିଗଲା। ତେଣୁ ତାର ଯୋଉ ନେଗେଟିଭ ପଏଣ୍ଟଟା ଏବେ ଆମେ ଭୋଗୁଛେ। ତେଣୁ ଏବେ ବି ଯଦି ଆମେ କରିପାରିବା, ହୁଏତ ସମୟ ବହୁତ କମ ଅଛି, ସେଇ ହିସାବରେ ଆମକୁ ସେତିକି ତ୍ୱରାନ୍ୱିତ କରିବାକୁ ପଡିବ। ଯଦିଓ ମତେ ଲାଗୁନି କି ଲହରୀ ଆସିବା ପୂର୍ବରୁ ଆମେ 100% ଲୋକଙ୍କୁ ଦୁଇଟି ଡୋଜ ଦେଇପାରିଥିବା, କିନ୍ତୁ ଚେଷ୍ଟା କରିବା କେତେ କମ ସମୟରେ କେତେ ଅଧିକା ଲୋକଙ୍କୁ ଟୀକା ଦେଇପାରିବା। ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ନିହାତି ସରକାରଙ୍କୁ ଆଲୋଚନା କରିବାକୁ ପଡିବ। ଟିକାକରଣ ଗୁରୁତ୍ୱ ମହତ୍ୱ ଆମେ ସବୁ ଦେଖି ସାରିଛୁ, ଅଙ୍ଗେ ନିଭେଇ ସାରିଛେ ଏବଂ ବିଭିନ୍ନ ଦେଶରେ ବି ଏବେ ତଥ୍ୟ ପ୍ରକାଶ ପାଉଛି। ଆପଣ ଦେଖ, ଆଜି ବି ଇଂଲଣ୍ଡରୁ ଦୁଇଟା ପବ୍ଲିକେସନ ଆସିଛି ଯେ ଟୀକାର କଣ ଇଫେକ୍ଟ ରହୁଛି। ଆଉ ନିହାତି ଭାବରେ ଟୀକାକରଣ ସେତିକି ବିଶ୍ୱରେ ତ୍ୱରାନ୍ୱିତ କରାଯାଇଛି ବୋଲି ଏବଂ ଯୋଉ ୟୁରୋପିଆନ କଣ୍ଟ୍ରି, ପାଶ୍ଚାତ୍ୟ କଣ୍ଟ୍ରିରେ ଟୀକାକରଣ ଚାଲିଥିଲା ବୋଲି କ୍ଷିପ୍ର ଗତିରେ ଏତେ ସଂକ୍ରମଣ ବଢିକି ଲକ୍ଷେ ଦେଢ ଲକ୍ଷ ପିକ୍ ଆସିକି ବି ଲୋକ ଏତେ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ସିରିୟସ ହଉନାହାନ୍ତି। ତେଣୁ ଆମକୁ ଯଦି ଜୀବନ ବଞ୍ଚେଇବାକୁ ପଡିବ, ନିହାତି ଭାବେ ଟୀକାକରଣକୁ ଗୁରୁତ୍ୱ ଦେବାକୁ ପଡିବ। ଆଉ ସଂକ୍ରମଣ କଥା ମୁଁ କହିବିନି, ଆପଣ ଦୁଇଟି ଡୋଜ ନିଅନ୍ତୁ କିମ୍ବା ତିନିଟା ଡୋଜ ନିଅନ୍ତୁ କି ଚାରିଟା ଡୋଜ ନିଅନ୍ତୁ, ଆପଣଙ୍କ ପାଖରେ ଫୁଲ ଆଣ୍ଟିବଡି ଥିଲେ ବି ଯଦି ଆପଣ କୋଭିଡ ନିୟମ ନ ଖୋଲିଦେବେ।
ଆଟଲିଷ୍ଟ ଗୁରୁତର ହବାନି।
ନିହାତି ଭାବରେ ସେଇ ଗୁରୁତର ହବନି, କିନ୍ତୁ ଆପଣ ମୁଁ ସେଇ କଥା କହୁଛି, ଯଦି ଆପଣ ବୁଷ୍ଟର ଡୋଜ ନେଇ ସାରିଥିବେ, ଯଦି ଆପଣ ମାସ୍କ ମୁହଁରୁ ଖୋଲିଦେବେ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେନି, ତ ନିହାତି ଆପଣ ସଂକ୍ରମଣ ହେଇପାରିବେ ଆଉ ଭାଇରସଟା ଆପଣଙ୍କୁ ଆଟାକ୍ କରିପାରେ, ହୁଏତ ଗୁରୁତର କରିବନି। ତେଣୁ ସଂକ୍ରମଣରୁ ବଞ୍ଚିବାର ଆମ ପାଖରେ ମୂଳ ଫର୍ମୁଲା ହେଲା ସେଇ SMS formula, ସେଇ ତିନୋଟି ଫର୍ମୁଲା ଏବଂ ଗୁରୁତର ହବା।
ଡକ୍ଟର ଚୌଧୁରୀ, ଆଉ କିଛି ସମୟ ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯିବ। କିନ୍ତୁ ଯଦି ଆଜି ଦେଖିବା, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବିଭିନ୍ନ ରାଜ୍ୟର ଯେଉଁ ଚିଫ୍ ସେକ୍ରେଟାରୀ ରହିଛନ୍ତି, ସେମାନଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏବଂ ରାଜଧାନୀ କଥା ଆପଣ ଯେମିତି ଜାଣନ୍ତି, ପାଖାପାଖି ଚାରୋଟି ସ୍ଥାନରେ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ତ ବୈଠକ କରାଯାଉଛି, ଘନ ଘନ ବୈଠକ କରାଯାଉଛି, ଅର୍ଥାତ୍ ସରକାର କୋଉଠି ନା କୋଉଠି ଗୋଟେ ଚିନ୍ତିତ ଥିଲା ବୋଲି ଲାଗୁଛନ୍ତି।
ନିଶ୍ଚିତ ବାରମ୍ବାର WHO ବି ଏ ଜିନିଷ ଚିନ୍ତା ପ୍ରକଟ କରିଛି। ମାସେ ହେଲାଣି WHO ବାରମ୍ବାର ସବୁ ଦେଶକୁ ବି ଆହ୍ୱାନ ଦେଇଛି ଯେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବର୍ତ୍ତମାନ ଏବେ କୋଉଠି ସରକାର ହୃଦୟଙ୍ଗମ କଲେଣି, ହଁ, କୋଉଠି ନା କୋଉଠି ଖାମଖିଆଲି ହେଇଯାଇଛନ୍ତି, କୋହଳ ମନୋଭାବ ଆଣିଛନ୍ତି। ତ ଏବେ ସମୟ ଆସି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବସି ଗୁରୁତ୍ୱ ଭାବେ ଆଲୋଚନା କରିବା ନିହାତି ଦରକାର। ଯଦି ଏଇ ସମୟଟା ଆମେ ହାତ ଛଡା କରିଦବା, ଏ ସମୟରେ ଯଦି ଆମେ କିଛି ଷ୍ଟେପ ନ ନବା, ତ ନିହାତି ଆଗକୁ ବିପଦ ଆସିବ। ଖୁସି ଲାଗୁଛି, ବହୁତ ଶୀଘ୍ର କେନ୍ଦ୍ର ସରକାର ରାଜ୍ୟ ସରକାର ଜିନିଷ ବୁଝି ସାରିଛନ୍ତି ଏବଂ ସେମାନେ କଣ ଆଗକୁ ଷ୍ଟେପ ନେବେ, କେମିତି କଣ କରାଯିବ, ତା ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଆଶା କରିବା କିମ୍ବା ଆମେମାନେ ଆଶା କରୁଛେ ବହୁତ ଶୀଘ୍ର ଏଟା କାର୍ଯ୍ୟକାରୀ ହଉ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ।
ନା, ଏଭଳି କି କିଛି ଜାଗାରେ ଖ୍ରୀଷ୍ଟମାସ, ନୂଆବର୍ଷ ସେଲିବ୍ରେସନକୁ ସେଠି କଟକଣା ଲଗାଯାଇଛି। ଏବଂ ଯେମିତି ସୂଚନା ରହୁଥିଲା ମଧ୍ୟ, ଜଗତସିଂହପୁର ଗୋଟେ ସୂଚନା ଆସୁଥିଲା ଜିଲ୍ଲାରୁ ଯେ ସେଠାରେ 25, 26, 27 ଏବଂ 1, 2 ଏଇ 5-6 ଦିନକୁ ମଧ୍ୟ ରେଷ୍ଟ୍ରିକ୍ସନ କରାଯାଇଛି। ଇଏ କଟକଣା କୋଉଠି ନା କୋଉଠି ପୁରା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ ମୁଁ କହିବି 5-6 ଦିନ ନୁହେଁ, ଯେହେତୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ଆଖି ଆଗରେ ରଖି ସରକାର କଟକଣା କରୁଛନ୍ତି, ମୁଁ କହିବି କିଛି ନା କିଛି କଟକଣା ଆମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରଖିବାକୁ ପଡିବ। ଦେଖନ୍ତୁ, ଆମେ ଆଉ ସଟଡାଉନ ଲକଡାଉନକୁ ଯାଇପାରିବାନି କି ସାମାନ୍ୟ ଯୋଉ ସାଧାରଣ ଜନତାଙ୍କର ଯୋଉ ଭଳିଆ ଜୀବିକା ହରେଇ ଦଉଛନ୍ତି, ରୋଜଗାର ହରେଇ ଦଉଛନ୍ତି, ସେ ସବୁ ପନ୍ଥାକୁ ଆମେ ଆଉ ଯାଇପାରିବାନି। ତ କିଛି ନା କିଛି ଆମକୁ ଯୋଉ ଲକଡାଉନ କଥା କହୁଛେ, ଆମେ ଯୋଉ କଟକଣା କଥା କହୁଛେ, ଲକଡାଉନ ସଟଡାଉନ କଟକଣା, କଟକଣା ମାନେ ମୁଁ କହିବି ଯୋଉଠି ରାଜନୈତିକ ଗୋଟେ ରାଲି ହଉଛି, ସମାବେଶ ବଢୁଛି, ଧାର୍ମିକ ସମାବେଶ ହଉଛି, ବିବାହ ବ୍ରତ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏ ଉପରେ କଟକଣା ଲଗାଇବା ନିହାତି ଆବଶ୍ୟକ। ଯେତେ କମ ସଂଖ୍ୟକ 50ରୁ 100 ଭିତରେ ଲୋକଙ୍କୁ ପରମିଶନ ଦିଆଯାଉ, ତାଠୁ ଅଧିକା ଜମା ଦବା ନାହିଁ। ଏବଂ ସେଇ କଟକଣା ଲଗେଇବା ସହିତ ନିହାତି ଭାବରେ ଆଉ କିଛି ଦିନ ପର୍ଯ୍ୟନ୍ତ ଆମକୁ ତାକୁ ଏକ୍ସଟେଣ୍ଡ କରିବାକୁ ପଡିବ। କଟକଣା ଲଗେଇବାଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ WHO B already ସେ ଜିନିଷ କୁହାଯାଇଛି, ନାଇଟ୍ କର୍ଫ୍ୟୁ ଏବଂ କଟକଣା, ଓଭର କ୍ରାଉଡିଂ, ଗେଟ୍ ଟୁଗେଦର ଏସବୁକୁ ଆଭଏଡ କରିବା, ଟିକାକରଣ ଗୁରୁତ୍ୱ ଦେବା। WHO ର ଏଇ ତିନିଟା ମୂଳ ମନ୍ତ୍ର ରହିଛି। ତେଣୁ ତା ସହିତ ଆମ ସରକାରଙ୍କର ବି ଯାହା ପାଞ୍ଚ ସୂତ୍ରୀ ମନ୍ତ୍ର ରହିଛି, ଯଦି ଆମେ ମିଶେଇକି ଚାଲିବା, ନିଶ୍ଚିତ ଭାବରେ ଆମେ ଗୋଟେ
ଅର୍ଥାତ୍ ଡକ୍ଟର ଚୌଧୁରୀ, କୋଉଠି ନା ଗୋଟେ 17 ଘଣ୍ଟେ ଅଲରେଡି ବାଜି ସାରିଲାଣି।
ନିଶ୍ଚିତ 17 ଘଣ୍ଟା ତ ବହୁତ ଆଗରୁ ଆମେ ଆଉ ବାଜି ସାରିଲାଣି। ଆମେ ବାରମ୍ବାର ପ୍ଲାଟଫର୍ମରେ ଆଲୋଚନା କରିଛେ। ହୁଏତ ସେଇଟା ଖୁସି ଲାଗୁଛି କି ସରକାର ଏଟା ହୃଦୟଙ୍ଗମ କରି ଗୋଟେ ବିରାଟ ବଡ ଗୋଟେ ଆଲୋଚନା କରୁଛନ୍ତି ଏବଂ କେମିତି ଯଥାଶୀଘ୍ର ଏଟା କାର୍ଯ୍ୟକାରୀ କରାଯାଉ। କାହିଁକିନା ଆଉ ଆମେ ଚେଷ୍ଟା କରିବାନି କି କେମିତି ଦ୍ୱିତୀୟ ଲହରୀ ଭଳିଆ ଆଉ ଲହରୀ ନ ଆସୁ। କାହିଁକିନା ସେ ସମୟର ଯୋଉ ପରିସ୍ଥିତି, ସେ ସମୟରେ ଲୋକ ଯୋଉ ଭଳିଆ ଜୀବନ ହରେଇଛନ୍ତି, ବହୁତ ବଡ ଲୋକମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜୀବନ ହରେଇଛନ୍ତି। ଆମେ ଡ୍ୟୁଟି କଲାବେଳେ ଦେଖିଛୁ।
କମ୍ୟୁନିଟିର କେତେ ରେସ୍ପନ୍ସ ରହୁଛି ଆକୁ ସାମ୍ନା କରିବା ପାଇଁ? କମ୍ୟୁନିଟିର କେତେ ରେସ୍ପନ୍ସ ରହୁଛି?
କମ୍ୟୁନିଟିର ପ୍ରଥମ ରେସ୍ପନ୍ସିବିଲିଟି ହଉଛି ସେମାନେ କେତେ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବେ। ଯେତେବେଳେ କମ୍ୟୁନିଟି ଟ୍ରାନ୍ସମିଶନ ଆସେ, ତାର ମୂଳ ଫର୍ମୁଲା ହଉଛି ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣ କୋଭିଡର ନିୟମ ମାନନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ଯେତେ ସମ୍ଭବ ଘରେ ରହି ନିଜର ଦୈନନ୍ଦିନ କାମ କରନ୍ତୁ ଏବଂ ଭିଡ ଜନଗହଳି ଜାଗା ଆପଣ ଦୂର କରନ୍ତୁ। ଦ୍ୱିତୀୟ ସବୁଠୁ ଜିନିଷ ହଉଛି ଆକ୍ଟିଭ ସର୍ଭେଲାନ୍ସ। ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ, ଆମେ ଯାହା କାଲି ଆଲୋଚନା କରୁଥିଲେ, ଯେକୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ଆପଣ ଓମିକ୍ରନ, ଡେଲ୍ଟା ସେ ସବୁ ମୁଣ୍ଡରେ ନ ପୁରେଇ ଯଥାଶୀଘ୍ର ଆଇସୋଲେଟ ହେଇଯାଆନ୍ତୁ। ଗୋଟିଏ ଘରକୁ ପଳାନ୍ତୁ, ଯାହା ଆମର ହୋମ ଆଇସୋଲେସନ ପଦ୍ଧତି ରହିଛି, ଗୋଟିଏ ଘରେ ଆପଣ ଏକୁଟିଆ ଆଇସୋଲେଟ ହେଇଯାଆନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ, ଅନ୍ୟ ଲୋକଙ୍କ କଣ୍ଟାକ୍ଟରେ ଆସନ୍ତୁନି। ତାହେଲେ ଆପଣ ନିଜେ ସୁରକ୍ଷିତ ରହିବେ, ପରିବାର ଲୋକ ବି ସୁରକ୍ଷିତ ରହିପାରିବେ। ତୃତୀୟ ସବୁ ଜିନିଷ ହଉଛି ଟେଷ୍ଟିଂ। ଆପଣ ଆଗ ଭରାଇ ଟେଷ୍ଟିଂ ହେବାକୁ ପଳେଇ ଆସନ୍ତୁ। ଏବେ ବି ଆମେ ଦେଖିବାକୁ ପାଉଛେ ବହୁତ ଲୋକ ଏତେ ଓମିକ୍ରନ ବିଷୟରେ ଆଲୋଚନା କଲା ପରେ, ଡିସ୍କସନ କଲା ପରେ ବି ବହୁତ ଲୋକ ଏବେ ବି କହୁଛନ୍ତି, ସାର୍ କଣ ମେଡିସିନ ଦଉନାହାନ୍ତି, ଆମେ ଖାଇ ରହିଯିବୁ, ଟେଷ୍ଟିଂ କରିବୁନୁ। ସେଇଟା ସବୁଠୁ ବଡ ଭୁଲ ଜିନିଷ। ଏମିତି ଛୋଟ ଛୋଟ ଭୁଲ ଆମେ ମାନେ କରୁଛେ ବୋଲି ଗୋଟେ ଲହରୀ ପଳେଇ ଆସୁଛି। ତେଣୁ ଆମକୁ ଯେତେବେଳେ ସିମ୍ପଟମ୍ସ ଆସୁଛି, ଫ୍ଲୁ ଲାଇକ୍ ସିମ୍ପଟମ୍ସ, ଆମେ ପଳେଇବା, ଆଗ ବଢାଇ ଆମେ ଟେଷ୍ଟିଂ କରିଦେବା, ପ୍ରଥମେ ଆଇସୋଲେଟ।
ଡକ୍ଟର ଚୌଧୁରୀ, ମଙ୍ଗଳବାର ଦିନ ଚିହ୍ନଟ ହେଲା ସାଙ୍ଗେ ସାଙ୍ଗେ ତୁରନ୍ତ ସରକାର ଗୋଟେ ଡାକିଦେଲେ, ଗୋଟେ ବୈଠକ ଡାକିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଗଲେ, ଆଲୋଚନା କଲେ, ତାପରେ ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ରିଭ୍ୟୁ ନେଲେ, ଆଲୋଚନା ମଧ୍ୟ କରାଗଲା। ୟା ଭିତରେ ସଂଖ୍ୟା 4କୁ ପହଞ୍ଚିଲା। ଆଉ କେତେ ସମୟ ଦରକାର ସରକାରଙ୍କୁ? କିଛି ଟିକେ ଯୋଉ କୁହାଯାଉଛି ଯେ ଜାନୁଆରୀ ମାସର ଗାଇଡଲାଇନ୍ ଆସିବା କଥା ଆଲୋଚନା କରାଯାଉଛି, ଆପଣ କହୁଛନ୍ତି ଅଲରେଡି ଆମେ 20 ଦିନ ପଛୁଆ ଅଛୁ। ସରକାରକୁ ଆଉ କେତେ ସମୟ ଦରକାର ନୂଆ ଗାଇଡଲାଇନ୍ ଆଣିବା ପାଇଁ? ଆଉ କେତେ ସମୟ ଆବଶ୍ୟକ ପଡୁଛି ନା ସେ 1 ତାରିଖ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ମୋ ମତରେ ଆମେ କାଲିଠୁ ହିଁ କରିପାରିବା। ଏମିତି ଆମେ ଗୋଟେ ଡିସେମ୍ବର ଗାଇଡଲାଇନ୍ସ କରିଛେ ମାନେ ନୁହେଁ କି ଆମେ ଜାନୁଆରୀଠୁ ଆରମ୍ଭ କରିବା। ଦରକାର ସମୟରେ ଯୁଦ୍ଧକାଳୀନ ଭିତରେ ଯେବେ ପ୍ରଥମ ଲହରୀ ଆସିଲା ଆପଣଙ୍କ ମାର୍ଚ୍ଚ 23ରେ, ଇମିଡିଏଟ ଜନତା କର୍ଫ୍ୟୁ ଜାରି କରାଗଲା ନା ନାହିଁ? ସେମିତି ଆମର ରାଜ୍ୟ ସରକାର ଇମିଡିଏଟ ସଟଡାଉନ ଡିକ୍ଲେୟାର କଲେ ନା ନାହିଁ? ତେଣୁ ଯେତେବେଳେ ଗୋଟେ କ୍ରାଇସିସ୍ ଆସେ, ହେଲ୍ଥ କ୍ରାଇସିସ୍ ଆସେ, ଗ୍ଲୋବାଲ ପାଣ୍ଡେମିକ ଟାଇମରେ ଆମେ ଏତେ ସମୟ ଅପେକ୍ଷା କରିବା କଥା ନୁହେଁ। ଆମକୁ ଯାହା ବି ସରକାର ଆଜି ଆଲୋଚନା କରୁଛନ୍ତି ତ ମିନିମମ୍ କାଲିଠୁ 24 ତାରିଖ ଏଇ କଟକଣା ଜାରି କରିଦେବା ହିଁ ନିହାତି ଗୋଟେ ବଡ କଥା। ତେଣୁ ବେଶୀ ଦିନ ଆମ ପାଖକୁ ଅପେକ୍ଷା କରିବା ଭଲ ନୁହେଁ। ଆମେ ଯଦି ଏଇ 5-7 ଦିନ ଅପେକ୍ଷା କରିବା, ସେଥିରେ ବି କିଛି ପରିସ୍ଥିତି ଆସିପାରେ। ଆଉ ଆମେ ଯଦି 2, 4 ଧରିକି ରହିବା, ଏଇଟା ନିହାତି ଭୁଲ ଧାରଣା। ଏଇ ଓମିକ୍ରନ କେସ୍ ଓଡିଶାରେ 4 ନୁହେଁ, ଇଏ ମିନିମମ୍ 400 ଥିବ କି ମିନିମମ୍ 800 କି 4000 ଥାଇପାରେ। ଆମେ ଏତିକି ଲୋକଙ୍କୁ ଟେଷ୍ଟିଂ କରେଇଛେ ବୋଲି ଆମେ ଏମାନଙ୍କୁ ପାଇଛେ। ଆପଣ ନିଜେ ବି କହୁଥିଲେ 8000 ଲୋକ ବାହାରୁ ଆସିଛନ୍ତି, ସେଠୁ 1100 ଲୋକ ହଉଛନ୍ତି ହାଇ ରିସ୍କ କଣ୍ଟ୍ରିରୁ। ତେଣୁ ସେ 1100ରୁ ମିନିମମ୍ 1000 ଲୋକ ବି ଥାଇପାରନ୍ତି। କିନ୍ତୁ ଆମେ ସମସ୍ତଙ୍କ ଜିନୋମିକ ଟେଷ୍ଟିଂ କରିପାରୁନେ, ସମସ୍ତ ଆମେ ଠିକ ସେ ଚିହ୍ନଟ କରିପାରିନେ, ସମସ୍ତଙ୍କର ପତା ପାଇନେ, ଆଡ୍ରେସ ପାଇନେ। ତେଣୁ କେତେ ଲୋକ ତା ଭିତରେ ଓମିକ୍ରନ କ୍ୟାରିୟର ଥିବେ ଏବଂ ନିଜ ଗାଁକୁ ଯାଇ, ପରିବାରକୁ ଯାଇ, ନିଜ କମ୍ୟୁନିଟି ଯାଇ କେତେ ସ୍ପ୍ରେଡ କରିସାରିବେ, ସେ କହିବା ଡିଫିକଲ୍ଟ।
ଡକ୍ଟର ଚୌଧୁରୀ, ସମୟ କମ ରହିଛି, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବି। ଯେହେତୁ 4 ସଂକ୍ରମିତ ନୂଆ ଭାରିଏଣ୍ଟ ଚିହ୍ନଟ ହେଇସାରିଛନ୍ତି, ଓମିକ୍ରନର 4 ଜଣ ଚିହ୍ନଟ ହେଇସାରିଛନ୍ତି, କ'ଣ ଶେଷ ବାର୍ତ୍ତା କ'ଣ ରହିବ?
ଶେଷ ବାର୍ତ୍ତା ରହିବ, ସବୁଠୁ ମୁଁ କହିବି ସରକାରଙ୍କୁ ଏବେ ଗୁରୁତ୍ୱ ଦେବା ଦରକାର କଟକଣା ଉପରେ। ନିହାତି ଭାବରେ କଟକଣା ଲାଗୁ କରନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ସରକାର ନିଜେ ବି ଭାବିଛନ୍ତି, ଟେଷ୍ଟିଂ ମାତ୍ରା ବଢେଇବା, ଆରଟିପିସିଆର ଟେଷ୍ଟିଂ ମାତ୍ରା ସହିତ ଆମ ଜିନୋମିକ ସିକ୍ୱେନ୍ସିଂ ବଢେଇବା, ତା ସହିତ ଟିକାକରଣ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଏବଂ ଲୋକମାନଙ୍କର ସବୁଠୁ ମୂଳ ନିୟମ ସେଇ ଗୋଟିଏ କାମ, ସରକାରଙ୍କ ସବୁ କାମ କିନ୍ତୁ ଲୋକଙ୍କର ଗୋଟିଏ କାମ, କୋଭିଡର ନିୟମ ମାନନ୍ତୁ। ଆପଣ ନିଜେ ହିଁ ସତର୍କ ରୁହନ୍ତୁ, ଆପଣ ନିଜେ ହିଁ ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ନିଜ ପରିବାର ଦାୟିତ୍ୱ ନିଅନ୍ତୁ। ଆପଣ ଯଦି ନିଜେ ସଜାଗ ହେବେ, ନିଜେ ସତର୍କ ହେବେ, ସଚେତନ ହେବେ, ନିହାତି ଭାବରେ ଆମେ ଏଇ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଆମ ସହ ରହିଥିଲେ ବରିଷ୍ଠ ଚିକିତ୍ସକ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ। ଖାସ କରି ତାଙ୍କର ମଧ୍ୟ ସେ ବାର୍ତ୍ତା ରହିଛି, ଆମକୁ ଏସ୍ଏମ୍ଏସ୍ ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି ଏବଂ ଗୋଟେ କମ୍ୟୁନିଟିର ମଧ୍ୟ ସେତିକି ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଅର୍ଥାତ୍ ସରକାର କମ୍ୟୁନିଟି ଯଦି ସହଯୋଗ କରିବେ, ତେବେ ଆମେ ଆରାମସେ ଭାଇରସକୁ ମଧ୍ୟ ସାମ୍ନା କରିପାରିବା, ତାକୁ ହରାଇ ପାରିବା।